ଏ ଉଇ ଟାଣ ଖାଇଲା। ସେ ବାବଦକୁ କେତେ ମିଳିଲା? 8600। ୟେସ୍! ଏଇ, ଥାନାର ଷ୍ଟାଫ ଯିଏ ଯୋଉଠି ଯାହା ପାରୁଛନ୍ତି ଖାଇବା କଥା ଖାଇଲା।
ଦେଖିଦେଲେ ନା ସଲାମ କଲା।
ଏ ଉଇ ସାଇକେଲ, ମୋଟର ସାଇକେଲ, ବସ, ଟ୍ରକ ଯାହା ପାରିବ ତାହା ଖାଇକିରି ଖାଲି ଚଢିଯିବ।
ଶଳା। ଭାବିଥିଲି ଥାନାରେ ନହେଲେ ନାହିଁ ଟ୍ରାଫିକରେ ଡ୍ୟୁଟି କରିବି, ହେଲେ ମତେ ଯୋଉ ସାହେବଙ୍କ ଘରେ ଆଣି ଥାନାକୁ ପୁରେଇଛନ୍ତି, ରୋଷେଇ କର, ଘର ଓଳା, ଲୁଗା ସଫା କର, ପ୍ୟାଣ୍ଟ ଧୋ, ସାର୍ଟ ଧୋ, ଗାମୁଛା ଧୋ, ମୋ ମୁଣ୍ଡ ଖରାପ କରିସାରିଲେଣି।
ନୂଆ ନୂଆ ମୋର ବି ସେଇ ଅବସ୍ଥା ହେଇଥିଲା, ବୁଝିଲ? ତମେ ତ ସବୁଠୁ ବଡ ଜାଗାରେ ଅଛ, ମୁଁ କିନ୍ତୁ ଗୋଟେ ବୁଢା ଏସପି ଘରେ ଡ୍ୟୁଟିରେ ଥିଲି। ବିଶ୍ୱାସ କରିବନି, ତା ମାଇକିନା 3 କୁଇଣ୍ଟାଲ।
କଣ?
ମୋର ଯୋଉ ଅବସ୍ଥା, ତାକୁ ବେଡରୁ ଉଠା, ହ୍ୱିଲ ଚେୟାରରେ ବସା, ଝାଡ଼ା ନେ, ଲର୍ନେ ବୁଲା। ସେଇଠି ତା ନାତୁଣୀ ନଙ୍ଗର ପଙ୍ଗର ହଉଥିବ କଲେଜ ଯିବା ପାଇଁ। ମୁଁ କହିଲି, ସାରେ, ଭଲ ଡ୍ରାଇଭିଂ ଚରି ଛାଡ଼ିଛି, ଭଲ ଚଲେଇ ପାରିବି, ମୁଁ ନେଇ କଲେଜରେ ଛାଡ଼ିଦେବି। ହେଲେ ସେ ଶଳା ବୁଢା ମତେ ହ୍ୟାକ୍ ବ୍ୟାକ୍ କହିଦେବ, ଦେହରୁ ଝାଳ କାଢିଦବ, କହିବ ତୋର ଡ୍ୟୁଟି ହେଲା ମ୍ୟାଡାମଙ୍କର ସେବା।
ମୁଁ ଚାକିରି ଛାଡ଼ିଦେବି। କଣ ନା?
ଚାକିରି ଛାଡ଼େ ନା।
ଆଉ କଣ ଏଠି ଖଟି ଖଟି ମରିବି?
ବାଟ ଅଛି।
କଣ ବାଟ? ସମସ୍ତଙ୍କୁ କହିସାରିଲେଣି। ସମସ୍ତଙ୍କର ଗୋଟେ କଥା, ତୁ ଯୋଉ ଜାଗାରେ ଅଛୁ ସିଏମ ବି ହାତ ମାରିପାରିବ।
ସିଏମ କଣ?
ଆଉ?
ସିଏମ ତ ସିଏମ, ପିଏମ ବି କିଛି କରିପାରିବେନି। ସେମିତି ଗୋଟେ କାଢୁଆ ଅଫିସରକୁ ଧରିବୁ ନା ଆଉ।
ଏବେ ଧରିବି।
ଦବାକୁ ପଡିବ।
କଣ?
ଧନ, ମନ, ଯୌବନ।
ଧନ ଦେବି, ମନ ବି ଦେବି, ହେଲେ ଯୌବନ ଦେଇପାରିବିନି।
ହଉ। ବାସ୍, କ୍ୟାପିଟାଲ ତ ମୁଖ୍ୟ କାମଟା ହେଲା ଯୌବନ।
ହଁ?
ଧନ ନଦେଲେ ନାଇଁ ଚଳିବ, ମନ ନଦେଲେ ନ ଯାଏ ଆସେ ନାହିଁ, କିନ୍ତୁ ଯୌବନଟା ଦେଇଦେଲେ କଣ ନ ହବ?
କଣ?
ତା ଛଡ଼ା ଯୋଉ ସାର୍ ତୋ କାମଟା କରିବେ, ତାଙ୍କର ଧନ ମନ ଠେଇ ଧ୍ୟାନ ନାହିଁ।
ଆଉ?
ଓନ୍ଲି ଫର ଯୌବନ।
କିଏ ସିଏ?
ଉଦ୍ଧବ ସାର୍, ମାନେ ଡିସି ମ୍ୟାଡାମଙ୍କର ଷ୍ଟେନୋ।
ବୁଝିଲି ଲୋ ମା, ଆମ ଉଲ୍ଲାସ ସାରଙ୍କ ଜାଳ ଭାଇ।
ତାଙ୍କ ବିଲରେ ଜମି ପୁରା ପଡ଼ିଆ ପଡ଼ିଛି, ଆଙ୍କ ବିଲରେ ବହଳ ଧାନ। ମାନେ ଆଙ୍କ ମୁଣ୍ଡରେ ଛପର ନାହିଁ, ତାଙ୍କ ମୁଣ୍ଡରେ ଛପର ଅଛି।
ବଡ ରସିକଟାଇ ଆଉ।
ଆରେ ତ ରସବତୀ ବିଳାସ।
ଆଉ ମତେ ସେ ଦେଖିଲେ ଏମିତି ଚାହାଣି ମାରିବ।
ଖାଲି ସେଇ ତ ଖୁସି ହେଇଗଲେ ତୁ ଯୋଉଠି ପାରିବୁ ସେଠି ଡ୍ୟୁଟି କରିବୁ, ଦରକାର ପଡ଼ିଲେ ବିନା ଡ୍ୟୁଟିରେ ଘରେ ଶୋଇକିରି ପେମେଣ୍ଟ ପାଇବୁ।
ତମକୁ ଖୋଜୁଥିଲି ତମକୁ।
ସେଇଠି ଠିଆ ହଉ, ସାରଙ୍କ ପାଇଁ ଠିଆ, ସାରଙ୍କୁ ଦୁଃଖ ଜଣା।
ଭାବୁଥିଲି କେତେବେଳେ ଦେଖା ହେବେ, ଦେଖା ହେଲେ ଟିକେ ଦୁଃଖ ସୁଖ ହେବି। ଯାହା ହଉ, ଠିକ ଟାଇମରେ ଦେଖା ହେଇଗଲା, ଯାହା ହଉ।
ସାର୍, ସେ କହୁଥିଲା କଣ କି ସେ ଯୋଉଠି ଡ୍ୟୁଟି କରୁଛି ସେ ଆଉ ସେଠି ଡ୍ୟୁଟି କରିବନି।
ଆଉ କୋଉଠି କରିବ?
କହୁଛି ଟ୍ରାଫିକରେ ଡ୍ୟୁଟି କରିବ।
Shut up!
Sir.
Shut up! ଚୁପ୍!
ସାର୍।
ବେ, ତୁ କହିଲେ ଶୁଭିବନି ମତେ।
ଆଉ?
ସିଏ କହୁ, ସିଏ କହିଲେ ମତେ ଶୁଭିବ।
ସାର୍।
ଓ।
ସାର୍, ମୁଁ ମୁଁ ସେଠି ରହିବିନି।
ଓ। ଆଉ କୋଉଠି ରହିବ? କଣ ମୋ ହୃଦୟରେ ଖୋଲା ଅଛି, ଆସ ଆସ।
ସାର୍, ଏଇଟା ଥାନା ସାର୍, ସିସି କ୍ୟାମେରା ଲାଗିଛି, ବି କଣ୍ଟ୍ରୋଲ, ବି କଣ୍ଟ୍ରୋଲ।
ଘରକୁ ଯିବ, ଘର ମୋର ସବୁବେଳେ ଖୋଲା ଅଛି, କିଛି ଅସୁବିଧା ନାହିଁ। ହେଲେ ପବନ ଯେମିତି ସୁରାକ ନ ପାଏ।
ମୁଁ କାହାକୁ କହିବିନି ସାର୍।
ସାର୍, ମୁଁ ବି କାହାକୁ କହିବିନି। ନା, ମୁଁ କାହାକୁ କହିବିନି।
ଆଉ?
କିନ୍ତୁ ଆଜ୍ଞା।
କିନ୍ତୁ? ଧରନ୍ତୁ।
ଦିଅନ୍ତୁ।
2000 ଅଛି, ଥର ଖର୍ଚ୍ଚ କରନ୍ତୁ।
ଆଜ୍ଞା, ଇଏ କଣ ଗୋଟେ ହବ?
ଆଉ?
ଗୋଟେ ଚିନ୍ତା କରି କରିବେ ନା ଆଉ, ଟଙ୍କା 2000 ଗୋଟେ କାମକୁ।
ଗୋଟେ
ଆଜ୍ଞା।
ନାଇଁ, ଏଇଟା 3000 ଅଛି, ରଖ।
ଆଜ୍ଞା, କି କଥା, ରେଟ୍ ବାଟ।
ନା, ଏ ଡିସିପି ମ୍ୟାଡାମ ଷ୍ଟେନୋ ଚାକିରି ଖାଇଦେବି ଜାଣିଛୁ।
ନା ସାର୍, ଗୋଟେ କିଛି ଗୋଟେ ବିଚାର କରିବ ନା, ଗୋଟେ ଆଗକୁ କେତେ କଣ ଅଛି।
ଆଉ ଅଛି ନା?
ହଉ।
ଏଇ 5 ଅଛି, ଯା। ଇଏ 5 ଅଛି, ନିଜେ ଖର୍ଚ୍ଚ କର, ମିଠା ମିଠି ନେଇଯିବୁ ଘରକୁ, ଛୁଆ ପିଲା ପାଇଁ ଡ୍ରେସ୍ ହେଲା।
ହଁ।
ହଁ, ଯା।
ସାର୍, ଏଥର ଆପଣ ଆଗେ ଆଗେ ଯାଆନ୍ତୁ, ମୁଁ ପଛେ ପଛେ ଯାଇକିରି ମ୍ୟାଡାମକୁ ତମ ଘରେ।
ଲେଟ୍ କରିବୁନି, ଲେଟ୍ କରିବୁନି। ଅନାଇଲୁ।
ଆଜ୍ଞା।
ମୋ ମିସେସ୍ ଯାଇଛି ମାର୍କେଟ। ସିଏ ଆସିବା ପୂର୍ବରୁ ଆକୁ ଦିନ ନେଇଗଲେ କାମ ଆଣିବେ ହେଲା।
ଆଜ୍ଞା।
ଆସୁଛି ତାହେଲେ, ଆସୁଛି। ଉଁ।
ଆଗରୁ ଯୋଉଠି ଥିଲି, ମୋର କିଛି ଅସୁବିଧା ହଉନଥିଲା।
ଛାଡୁଥିଲୁ କାହିଁକି?
ହେଲେ ଯୋଉ ଦିନ ଠାରୁ ମଝିରେ ମଝିରେ ବାବୁଙ୍କ ସହ ତାଙ୍କ ସାଙ୍ଗସାଥି ଧରି ପହଞ୍ଚି ଯାଉଛନ୍ତି, ରାତି ସାରା ତାଙ୍କର ମଦ ପିଆ, ଆଉ ମୋର ଡ୍ୟୁଟି। ଆଉ ତାଙ୍କ ଭିତରୁ ଗୋଟେ ଟୋକା ମତେ ଏମିତି ମାରି ବସିଲା ଯେ 4 ଦିନ ହବ ମୋ ଦେହର ଦରଜ ଯାଇନି ଆଉ।
କଣ ଚାଲିଛି ଏଠି?
ସାର୍, ଆପଣ ଫେରି ଆସିଲେ ଯେ?
What?
Sir, ମୁଁ ଆପଣଙ୍କୁ ମନ ଯୌବନ ସବୁ ଦବାକୁ ରାଜି sir.
Eh? Shut up! Shut up! Hey! ଏ ସଦର ଥାନା ଏସେ ଉଲ୍ଲାସ ମହାନ୍ତି, ସବୁଠି ଥାନ୍ତି, କୋଉଠି ନଥାନ୍ତି।
ନାଇଁ ସାର୍, ସେ କଥା ରିସେଣ୍ଟ ଉଦ୍ଧବ ସାର୍ ଆଇଥିଲେ ତ, ସିଏ ଆପଣଙ୍କୁ ଉଦ୍ଧବ ସାର୍ ଭାବିକିରି।
What?
Yes.
ସେ ନନସେନ୍ସ କାହିଁକି ମୋ ଥାନାକୁ ଆସିଥିଲା? ଥାନାକୁ କାହିଁକି ଆସିଥିଲା ସେ? ଏ, କଣ କହୁଥିଲା ସେ? କଣ କହୁଥିଲା?
ସାର୍, ସେ କହୁଥିଲେ କି ଯୌବନ ଦେଲେ ବଦଳି କରେ।
ତତେ କେତେବେଳେ କହିଲେ?
କହୁଥିଲେ ବା।
ତତେ କେତେବେଳେ କହିଲେ?
ଆଉ କାହାକୁ କହିଲେ?
ଯାହା କହିଲେ ତ ମତେ କହିଲେ।
ତତେ କଣ କହିଲେ?
ନାଇଁ ସାର୍, ନାଇଁ, କହୁଥିଲେ କଣ କି?
ସେ କଣ କହିଲା କହ? କୋଉ କଥା?
କହିଲେ ମୋ ବଡ ଭାଇ ଉଲ୍ଲାସ ମହାନ୍ତି
ଗୋଟେ ଅଭଦ୍ର, ଗୋଟେ ଚୋର, ଧୋକାବାଜ ନିଶ୍ଚୟ କହିଥିବ। ଆଉ?
ସାକ୍ଷାତ ବଳଭଦ୍ର, ମୁଁ ତାଙ୍କ ସାନ ଭାଇ ଜଗନ୍ନାଥ, ମଝିରେ ଯା ସୁଭଦ୍ରା ତା ଜମି।
ନା, ସେ ଗୁଣଟା ତାର ଭଲ ଅଛି ଯେ ମଝିରେ ମଝିରେ ମତେ ଟେକି କୁହେ। ହେଲେ ଏ ଝିଅକୁ କ୍ୱାର୍ଟରକୁ ଡାକିଥିବ?
ହଁ, ଡାକିଛନ୍ତି ସାର୍।
ନା ସାର୍।
ଆଁ?
ନା।
ଆଉ?
ଡାକିନାହାନ୍ତି।
ଆଚ୍ଛା, ଏଇ ତତେ ସୁଭଦ୍ରା ବୋଲି ଡାକିଲା ନା ଲକ୍ଷ୍ମୀ ବୋଲି ଡାକିଲା?
ନାଇଁ, ସେ କଥା କଣ କି, ଇଏ କାନ୍ଦିଲା ତ, ଖାଲି ଡ୍ୟୁଟି ଚେଞ୍ଜ କରିବା କଥା କହିଲା, ସେଇ କଥା।
ନୋ, ନେଭର। ଡ୍ୟୁଟି ଚେଞ୍ଜ ହେଇପାରିବନି, ସେ ଯୋଉଠି ଅଛି ସେଇଠି ରହିବ। ବେଶ। ଏଠି ଏଠି।
ସାର୍।
ଚା କଫି ନେଇକି ଯା ଯା ଯାଉନୁ।
କାଇଦା କରି ଠେଲିଲେଣି ମାନେ କିଛି ଗୋଟେ ଖେଳ ହବ।
ଏଇ, ମ୍ୟାଡ଼ାମ।
ସାର୍।
ଆରେ ଡର ନା, ଆସ। ଆରେ ମୁଁ ଉଲ୍ଲାସ ମହାନ୍ତି, ଆସ, କିଛି ଅସୁବିଧା। ଶୁଣ, ଡିସିପି ମ୍ୟାଡ଼ାମଙ୍କ ଘର, ତମେ ଯୋଉଠି ଅଛ ସେଇଠି ରହିବ, ମାନେ ହୋମ ସେକ୍ରେଟାରୀଙ୍କ ଘର ଛାଡ଼ିବ ନାହିଁ। ସେଠିକାର ଟିକନିକ ଖବର ସବୁ ମତେ ଜଣେଇବ, ହେଲା?
ସାର୍, ସେଠି ରହିବା ବହୁତ କଷ୍ଟ ସାର୍।
ଆରେ କଷ୍ଟ କଲେ କୃଷ୍ଣ ମିଳେ।
କୃଷ୍ଣ ମୋର ଦରକାର ନାହିଁ ସାର୍।
ଆଉ କଣଟା ଦରକାର ଥିଲା?
ପିଲାଟି ଦିନରୁ ତାକୁ କେତେ ଭଲ ପାଉଥିଲି, ହେଲେ ମତେ ଛାଡି ଗୋଟେ କାଳି ଗୋତରୀକୁ ବାହା ହେଇଗଲା। ତା ପାଇଁ ମୁଁ ଗାଁ ଛାଡ଼ିଲି, ଏଠି ଆସି ହୋମଗାର୍ଡ। ମୁଁ ଆଗରୁ ନା କୃଷ୍ଣଙ୍କ ଫଟୋ ପୂଜା କରୁଥିଲି। ଏ ଯୋଉ ଦିନଠାରୁ ସେ କୃଷ୍ଣ ବେହେରା ମତେ ଧୋକା ଦେଲା, ମୁଁ କୃଷ୍ଣଙ୍କ ଫଟୋ ଜାଗାରେ ରାମଙ୍କ ଫଟୋ ପୂଜା କରୁଛି। ସେ କୃଷ୍ଣ ବେହେରା ଉପରେ ମୋର କେତେ ରାଗ, ଆପଣ ସେ କଥା ବୁଝିପାରିବେନି ସାର୍। ସେ କୃଷ୍ଣ ବାଡ଼ିଛା ମରିବ, ତା ଉପରେ ଗାଡି ଚଢିବ, ତା ମାଇପ ରାଣ୍ଡ ହବ।
ହଉ, ହେଲା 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 ହେଲା। ତମେ ଏତେ ରାଗ ନା। ତମେ ଡିସିପି ମ୍ୟାଡ଼ାମଙ୍କ କଥା ମାନି କାମ କଲେ ତମକୁ ରାମ ମିଳିବେ, ହେଲା? ଖୁସି ମାନେ ତମ ଚାକିରି ପରମାନେଣ୍ଟ ହେଇଯିବ। ଖୁସି ତ?
Yes sir.
Okay. ନାଇଁ, ସେ ଶଳା ଉଦ୍ଧବା ପୁରା ଏଠି ଟେନସନ ଦବ ସବୁବେଳେ ଥାନାକୁ ଆସିକି ଏଠି।
ସାର୍।
ଏଁ?
ଚା।
ଚା।
ଚା। ଚା।
ଇଏ ଚା? ଇଏ କଣ?
ନାଇଁ ସାର୍, ସେ ଉତାଲା ଚାଲିଗଲା ତ, ସେଥିପାଇଁ ବାଉଳାରେ ଖାଲି ଗ୍ଲାସଟାକୁ ନେଇ ଆଇଲି।
ଉତ୍ତାଲା ପଡ଼ିଲା ବୋଲି ତମର ଆରାମ ଜାନା।